ଜୀବିକାର ମାଧ୍ୟମ ସାଜିଛି ମାଣ୍ଡିଆ ମିଶନ। ମାଣ୍ଡିଆରୁ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ଦିନେ ମାଣ୍ଡିଆକୁ ଆଦିବାସୀଙ୍କ ଖାଦ୍ୟ ଭାବରେ ପରସା ଯାଉଥିବା ବେଳେ ଏବେ ସହରୀ ବଜାରରେ ମାଣ୍ଡିଆର ଚାହିଦା ବଢ଼ିଛି। ମାଣ୍ଡିଆ ପ୍ରସ୍ତୁତ ସାମଗ୍ରୀ ତିଆରି କରି ସ୍ୱୟଂ ସହାୟକ ମହିଳାମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ମହିଳାମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଜଣେ ସଫଳ ଉଦ୍ୟୋଗୀ। ସୁବର୍ଣ୍ଣପୁରରୁ ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ।
କିଏ ମେସିନ୍ ସାହାଯ୍ୟରେ ପାଉଡର ଫେଣ୍ଟୁଛି ତ କିଏ ଚୁନା ପ୍ରସ୍ତୁତ କରୁଛି। ପରେ ସମସ୍ତେ ମିଶି ଛାଞ୍ଚରେ ପାଗ ହୋଇଥିବା ଦ୍ରବ୍ୟକୁ ପରସୁଛନ୍ତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଖରଡ଼ାଖୋଲ ନିକଟରେ ଥିବା ତାରାତାରିଣୀ ବେକେରୀର। କେକ୍ ଓ ପାଉରୁଟି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକର ମହିଳାମାନେ। ମାଣ୍ଡିଆରେ ପ୍ରସ୍ତୁତ ହେଉଛି ଏହି କେକ୍ ଓ ପାଉରୁଟି। ସରକାରଙ୍କ ମାଣ୍ଡିଆ ମିଶନ ଅଧୀନରେ ଏମାନେ ମାଣ୍ଡିଆରୁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ବଜାରରେ ବିକ୍ରି କରିବା ସହିତ ଭଲ ଦୁଇ ପଇସା ରୋଜଗାର କରିବାକୁ ସକ୍ଷମ ହୋଇପାରିଛନ୍ତି। ଫଳରେ ବେଶ ଆରାମରେ ନିଜ ପରିବାର ଚଳାଇବାକୁ ସକ୍ଷମ ହେଉଛନ୍ତି ମହିଳାମାନେ। ଏଥିପାଇଁ ସେମାନେ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ମାଣ୍ଡିଆର ଆରୁ ଗଲା ଇଏ ବିସ୍କୁଟ ଆରୁ କେକ୍, ପାଉରୁଟି ଆମେ ବନଉଛୁଁ। ଆରୁ ଆମେ ଆରୁ ତାର୍ ମାନେ ଟିକେ ଟିକେ କମ୍ କମ୍ ହେଇକି ଏଇଟା ଆଗକେ ଆଗକେ ବଢ଼ୁଛୁଁ। ଫେର୍ ବି ଦୁଇ ପଇସା ଆମେ ଯୋ ଆଗକେ ଲାଭ ହେବା ବୋଲିକି ଆମେ ଚେଷ୍ଟା କରୁଛୁଁ।
ଆମେ ମାଣ୍ଡିଆରୁ ପାଉରୁଟି, କେକ୍, ବିସ୍କୁଟ ତିଆରି କରୁଛୁଁ। ତିଆରି କରିକରି ସବୁ ବିକ୍ରି କରିକରି ଆଉ ଟିକେ ଟିକେ ଆଗକେ ବଢ଼ୁଛୁଁ। ନବୀନ ସରକାରକୁ ବହୁତ ବହୁତ ଧନ୍ୟବାଦ, ତାର ଲାଗି ବୋଲି ଆମେ ଆଗକେ ଆଗକେ ଟିକେ ବଢ଼ି ପାରୁଛୁଁ।
ସାରା ଦେଶରେ ଏବେ ମାଣ୍ଡିଆରୁ ଉତ୍ପାଦିତ ସାମଗ୍ରୀର ରହିଛି କ୍ରେଜ୍। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ମାଣ୍ଡିଆ ମିଶନ ଜରିଆରେ 10 ଜଣ ମହିଳା ମାଣ୍ଡିଆ କେକ୍ ପ୍ରସ୍ତୁତ କରିବା ପାଇଁ ଆଗେଇ ଆସିଥିଲେ। ତେବେ ଏସବୁ ପ୍ରସ୍ତୁତ ପାଇଁ ଆବଶ୍ୟକ ମେସିନ୍ ନଥିବାରୁ ନିକଟରେ ଥିବା ତାରାତାରିଣୀ ବେକେରୀ ସହିତ ଯୋଗାଯୋଗ କରିଥିଲେ। ଉଭୟ ପକ୍ଷର ସହଯୋଗରେ ସେମାନେ ନିଜେ ଶ୍ରମଦାନ କରି ଆରମ୍ଭ କରିଥିଲେ ମାଣ୍ଡିଆରୁ ପ୍ରସ୍ତୁତ କେକ୍, ପାଉରୁଟି ଆଉ ଅନ୍ୟ ସାମଗ୍ରୀ, ଯାହାକୁ ଏବେ ବିଭିନ୍ନ ବଜାରରେ ବିକ୍ରି କରାଯାଉଛି। ମହିଳାମାନଙ୍କ ସହିତ ଯୁବ ଉଦ୍ୟୋଗୀ ଲାଭବାନ ହେଉଥିବା କହିଛନ୍ତି।
ସେଥିଲାଗି ଆମେ ମିଶନ ଶକ୍ତିକେ ବି ଆଉ ଆମ ରାଜ୍ୟ ସରକାର ନବୀନ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ସେ ଆମର ଗ୍ରୁପକେ ଭଲ ଭାବିକରି ସବୁ କାମରେ ସହଯୋଗ ବି ଦଉଛନ୍ ଆର୍ ଆମକୁ ଅର୍ଡ଼ର ବି ଦଉଛନ୍, ମାଲ ବି ନଉଛନ୍। ସେଥିରେ ଆମେ ଦୁଇ ପଇସା ବେଗରେ ଆମେ ବହୁତ ଖୁସି ଅଛୁ।
ଏବେ ଆମେ ବଡ଼ବାହାଲି ଗ୍ରୁପ୍ ସାଙ୍ଗେ, ଅନ୍ନପୂର୍ଣ୍ଣା ଗ୍ରୁପ୍ ସାଙ୍ଗେ ମିଶିକିରି ଆମେ ଯେତିକି ଜିନିଷ ମାଣ୍ଡିଆ ଉପରେ ତିଆରି କରୁଛୁ, ଆମକୁ ଖୁସି ଲାଗୁଛି। ଆଉ ମା ମାନଙ୍କର ଯେନ୍ ଶିଖବାର ଆଗ୍ରହଟା ଅଛେ, ତାଙ୍କର ବି କିଛି ପଇସା ସେମାନେ ଡେଲି ରୋଜଗାର କରିପାରିଲେ, ଡେଲି କାମ ପାଇପାରିଲେ। ଆଉ ଇ ଜିନିଷ ମାନେ ବାହାରିଲା ପରେ ବଜାରରେ ଯେତିକି ଚାହିଦା ଅଛି, ଆମେ ଭାବୁଛୁ ଜିନିଷ ତାମାନେ ଆମେ ଡେଲି ବନାମୁ ହେତକା ଆଉ ଡେଲି ତାମାନେ ମାର୍କେଟରେ ଆମେ ପଠାମୁ।
ଆମେ ମଧ୍ୟ ତାଙ୍କୁ ପ୍ରୋତ୍ସାହିତ କରୁଛୁ ଯେ ସେ ମାଣ୍ଡିଆର ପ୍ରସ୍ତୁତ ବିଭିନ୍ନ ଯେଉଁ ଖାଦ୍ୟ ସାମଗ୍ରୀ ଅଛି, ତାକୁ ମଧ୍ୟ କେମିତି ଲୋକମାନେ ଆସିବେ, ଲୋକ ତାଙ୍କୁ ଆଗ୍ରହ ବି ପ୍ରକାଶ କରୁଛନ୍ତି। ତାକୁ ଆମେ ଚେଷ୍ଟା କରିବା ଏଇ ଯେଉଁ ମାଣ୍ଡିଆର ବିଭିନ୍ନ ଯେଉଁ ରେସିପି ଅଛି, ତାକୁ ଯେମିତି ଅନ୍ୟ SHG ମାନେ କେମିତି ପ୍ରଚାର ପ୍ରସାର କରିବେ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଆଉ ଏହାକୁ କାର୍ଯ୍ୟକାରୀ କରି ଦେଖାଇଛନ୍ତି ଏ ମହିଳାମାନେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।